ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଖଣି ମନ୍ତ୍ରୀ ବିଭୂତି ଜେନା ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ଏବଂ ସେଠାରେ ସୁନ୍ଦରଗଡ଼କୁ ଯାତ୍ରା କରିଛନ୍ତି ଦୁଇ ମନ୍ତ୍ରୀ। ଖଣି ଚୋରି ହେଉଥିବା ଅଞ୍ଚଳ ବୁଲି ଦେଖିଛନ୍ତି ଦୁଇ ମନ୍ତ୍ରୀ। ହେମଗିରି ବ୍ଲକର ଗୋପାଳପୁର ଏବଂ ରତ୍ନସରା ଅଞ୍ଚଳରେ ଥିବା କୋଇଲା ଖଣିରେ ପହଞ୍ଚିଛନ୍ତି ମନ୍ତ୍ରୀ ବିଭୂତି ଜେନା ଏବଂ ଗଣେଶ ରାମ ସିଂ ଖୁଣ୍ଟିଆ। ଖଣି ଉତ୍ତୋଳନର ସମୀକ୍ଷା କରିଛନ୍ତି ଉଭୟ ମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲାରେ ଖଣି ଚୋରି ନେଇ କନକ ନ୍ୟୁଜ୍ ଲଗାତାର ଭାବେ ଖବର ପ୍ରସାରଣ କରିବା ପରେ ରାଜ୍ୟ ସରକାରଙ୍କର ଚେତା ପଶିଛି। ସେଠାରେ ଖଣି ଚୋରିର ସ୍ଥିତି ପରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ହେମଗିରି ବ୍ଲକର ଗୋପାଳପୁର, ରତନସରା ଏବଂ ବୋକରଗନ୍ଥାର ଯାଇ ଚୋରା ଖଣିର ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ବାସ୍ତବରେ ଏହି ଖଣି ଚୋରି ପଛରେ କିଏ ସମ୍ପୃକ୍ତ ରହିଛନ୍ତି, କେଉଁ ବ୍ୟବସାୟୀ, କେଉଁ ପ୍ରଭାବଶାଳୀ ଏଥିରେ ସମ୍ପୃକ୍ତି ରହିଛନ୍ତି। କିନ୍ତୁ ବଡ଼ କଥା ଆସୁଛି ଯେ ରାଜ୍ୟ ସରକାର ଏ ସଂକ୍ରାନ୍ତରେ କି ପ୍ରକାର ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି, ଆଗକୁ କି ଆକ୍ସନ୍ ହେଉଛି ତା ଉପରେ ନଜର ରହିଛି। କାରଣ ଲଗାତାର ଭାବେ କନକ ନ୍ୟୁଜ୍ ଏହି ଖବର ପରିବେଷଣ କରୁଛି, ଗୋଟିଏ ପରେ ଗୋଟିଏ ତଥ୍ୟର ଖୁଲାସା ହେଉଛି, ଅନେକ ଦିଗକୁ ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି।
ଏଠିକି ଆସିଲା ପରେ ଜଣାପଡ଼ୁଛି ଖବର ସତ୍ୟତା। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମକୁ ପଠାଇଛନ୍ତି। ମୋ ସହିତ ଜଙ୍ଗଲ ପରିବେଶ ମନ୍ତ୍ରୀ ଅଛନ୍ତି ଏବଂ ଝାରସୁଗୁଡ଼ା ବିଧାୟକ ଅଛନ୍ତି, ମୋର ବିଧାୟକ ଦୁର୍ଗା ବି ଅଛନ୍ତି। ଆମେ ଆସି ଦେଖୁଛୁ, ଯାହା ଆଖି ଲିଭି ଯାଉଛି। ତ ଜଣାପଡ଼ୁଛି ଏ ଆଜିକାଲିର କଥା ନୁହଁ, ବଡ଼ ବଡ଼ ଲୋକ ଏଥିରେ ମଧ୍ୟ ସମ୍ପୃକ୍ତି ଅଛି। ସାଧାରଣ ଗରିବଟା ମଧ୍ୟ ଝୁପଡ଼ି ପଟିରେ ଆଜି ବି ଅଛି। ତେଣୁ ୟାର ଏତେ ତାରତମ୍ୟ ଯେଉଁମାନ ଲାଗି, ଯେଉଁ ମାଫିଆମାନେ ଧରତୀ ମାତା ଦେଇଥିବା ସମ୍ପତ୍ତି ଓଡ଼ିଶାର ଜନସାଧାରଣ ପାଇଁ ତାକୁ ଲୁଟୁଛନ୍ତି, ତାକୁ ଆମେ ବରଦାସ୍ତ କରିବୁନୁ। ତର୍ଜମା ଅନୁସନ୍ଧାନ ଚାଲିଛି, 5 ତାରିଖଠୁ ଚାଲିଛି, ଇଏ ସରିନାହିଁ, ଇଏ ସରିନାହିଁ। ଇଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ, ତାକି ଓଡ଼ିଶାର ମୋହନ ସରକାରରେ କୌଣସି ମାଫିଆ, ସେ ଖଣିଜ ଦ୍ରବ୍ୟ ହେଉ ବା ଜନସାଧାରଣ ସମ୍ପତ୍ତି ହେଉ, ସବୁ ଲୁଟେରାଙ୍କର ପୂର୍ଣ୍ଣଚ୍ଛେଦ ପଡ଼ିବ। ଆପଣମାନଙ୍କର ଶ୍ରମ ବ୍ୟର୍ଥ ଯିବନି, ତେଣୁ ଅପେକ୍ଷା କରନ୍ତୁ। ଇଏ ଜନସାଧାରଣ ସମ୍ପତ୍ତି, ଓଡ଼ିଶାର ସମ୍ପତ୍ତି, ଆମେ ଲୁଟ୍ ହେବାକୁ ଦେବୁନୁ।
ଛୋଟ ମାଛ ଛାଡ଼ି ବଡ଼ ମାଛକୁ କେବେ ଧରାହବ?
ଛୋଟ କିଏ ବଡ଼ କିଏ, ଲୁଟେରା ଲୁଟେରା, ମାଫିଆ ମାଫିଆ, ଚୋର ଚୋର, ଆମେ ଛାଡ଼ିବୁନୁ।
ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଦେବାଶିଷ କବି ସାମିଲ ହେଉଛନ୍ତି। ଦେବାଶିଷ, ଯେ ଲଗାତାର ଭାବେ ଯେଉଁ ଖବର ଆପଣ ଦେଖେଇ ଆସୁଥିଲେ 16 ଦିନ ଧରି, ଆଉ ଘଟଣାସ୍ଥଳରେ ମନ୍ତ୍ରୀ ପହଞ୍ଚନ୍ତି, ଆଉ ମନ୍ତ୍ରୀ ଯେତେବେଳେ ଘଟଣାସ୍ଥଳରେ ଦେଖୁଛନ୍ତି ଏଇ ଚିତ୍ର, ସିଏ ମଧ୍ୟ ତାଜୁବ ବାସ୍ତବରେ ଏଠି କ'ଣ ଚାଲିଥିଲା, ଏବଂ ସିଏ ମଧ୍ୟ ଆଶଙ୍କା କରୁଛନ୍ତି ଯେ ସାଧାରଣ ଲୋକ ନୁହେଁ, ବଡ଼ ପ୍ରଭାବଶାଳୀ ବ୍ୟବସାୟୀ ଏଠି ସମ୍ପୃକ୍ତି ଅଛନ୍ତି। ତେଣୁ ପ୍ରଶ୍ନ ଉଠୁଛି ସରକାରଙ୍କ କୋର୍ଟରେ ବଲ୍, ସରକାର ଆଗାମୀ ଦିନରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେ ନା ବିଳମ୍ବ ହେବ?
ନିହାତି ଭାବରେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଅନାବରତ 16 ଦିନର ଖବର ପ୍ରସାରଣ ପରେ ଆଜି ଦୁଇ ଦୁଇ ଜଣ ମନ୍ତ୍ରୀ ଆସିକି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି। ମନ୍ତ୍ରୀ ଦୁଇ ଜଣ ଯେତେବେଳେ ବୁଲିକି ଦେଖିଛନ୍ତି, ସେମାନେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି ଆମେ ମଧ୍ୟ ହତବାକ ହେଇଯାଇଛୁ, ଏଭଳି ବି କୋଇଲା ଚୋରି, ଏଭଳି ବି ଖଣି ଚୋରି ହେଇପାରେ। ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଗୋଟିଏ କଥା କହିଛନ୍ତି କି ଏଥିରେ ଛୋଟ ମାଫିଆଙ୍କର କୌଣସି ଭୂମିକା ନାହିଁ। ଯେଉଁମାନେ ରହିଥିଲେ ଲେବର ଅନୁସାରେ କାମ କରୁଥାଇପାରନ୍ତି, କିନ୍ତୁ ଏଥିରେ ବଡ଼ ବଡ଼ ମାଫିଆଙ୍କର ଏଠିରେ ଭୂମିକା ରହିଛି ଏବଂ ସେ ମାଫିଆମାନଙ୍କୁ କୌଣସି ହାଲତରେ ମଧ୍ୟ ଛଡ଼ାଯିବ ନାହିଁ। ଯେଉଁଠି ଥିଲେ ବି, ତାଙ୍କ ଚେର ଯେତେ ଦୂର ଥିଲେ ବି ତାଙ୍କୁ ବାନ୍ଧିକି ଜେଲ୍ ଭିତରେ ପୁରାଯିବ ଏବଂ ସମ୍ପତ୍ତି ବାଜ୍ୟାପ୍ତ କରାଯିବ। ଏଭଳି ଅନେକ ବଡ଼ କଥା କହିଛନ୍ତି ଏବଂ ନିଜେ ମନ୍ତ୍ରୀ ସ୍ୱୀକାର କରିଛନ୍ତି କି ଏ ଘଟଣାରେ ବଡ଼ ତଦନ୍ତର ଆବଶ୍ୟକତା ଅଛି। ଯେତିକି ତଦନ୍ତ ହେଇଛି, ଯେତିକି କାର୍ଯ୍ୟାନୁଷ୍ଠାନ ହେଇଛି, ଏଥିରେ ସୀମିତ ନୁହେଁ କି ଏ ଗୋଟେ ଏତିକିରେ ରହିଯିବ ନାହିଁ ସରକାର, ୟା ପରେ ଗୋଟେ ବଡ଼ ତଦନ୍ତର ଆବଶ୍ୟକତା ଅଛି। ଏ ଇସାରା ଯେଉଁ ଦେଇଛନ୍ତି ମନ୍ତ୍ରୀ, ଏ ଗୋଟେ ବଡ଼ ଦିଗକୁ ସୂଚାଉଛି ଜ୍ୟୋତିପ୍ରକାଶ। କାହିଁକି ଯେତେବେଳେ ଖଣି ଦେଖିକି ମନ୍ତ୍ରୀ ହତବାକ ହେଇଯାଇଛନ୍ତି ଆଉ ଗୋଟିଏ କଥା କହିଛନ୍ତି, ଏଥିରେ ଜିଲ୍ଲା ପ୍ରଶାସନ ତଦନ୍ତରେ ସକ୍ଷମ ନୁହଁ, ଏଥିରେ ବଡ଼ ତଦନ୍ତର ଆବଶ୍ୟକତା ଅଛି। ଆଉ ଯେଉଁଠି ଥାଆନ୍ତୁ ଏ ମାଫିଆ ମାନେ, ତାଙ୍କ ଚେର ଯେତେ ଲମ୍ବା ଥାଉ, ଯେଉଁ ରାଜ୍ୟର ଥାଆନ୍ତୁ, ରାଜ୍ୟ ବାହାର ଥାଆନ୍ତୁ କି ରାଜ୍ୟ ଭିତରେ ଥାଆନ୍ତୁ, ତାଙ୍କୁ ବାନ୍ଧିକି ଯେ ପର୍ଯ୍ୟନ୍ତ ଜେଲରେ ନ ପୁରାଯାଇଛି ସେ ପର୍ଯ୍ୟନ୍ତ ସରକାର ଚୁପ୍ ବସିବେ ନାହିଁ। ନିହାତି ଭାବରେ ଆଜି ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଖଣି ଯାଇକି ବୁଲିକି ଦେଖିଥିଲେ ମନ୍ତ୍ରୀ, ଯେଉଁଠିକି ଚାଲି ଚାଲି ଧରିକି ଏଇ 1.5 କିଲୋମିଟର 2 କିଲୋମିଟର ପର୍ଯ୍ୟନ୍ତ ଚାଲିଥିଲେ ଏଇ ଖରା, ଟାଣ ଖରାରେ, ଏବଂ ଗୋଟିଏ ପରେ ଗୋଟିଏ ଖଣିକୁ ସେ ଦେଖିଥିଲେ।
ଦେବାଶିଷ, ସବୁଠୁ ବଡ଼ କଥା ଆସୁଛି, ମନ୍ତ୍ରୀ ବୋଧହୁଏ ମନ୍ତ୍ରୀ ଭାବିଛନ୍ତି ଯେ ବଡ଼ ଦୁର୍ନୀତି ହେଇଛି ଏଠି ଏବଂ ମାଫିଆମାନେ ଏଠି ସକ୍ରିୟ ଅଛନ୍ତି, ଯେଉଁ କଥା ମନ୍ତ୍ରୀ କହୁଛନ୍ତି।
ଏବଂ ଗୋଟିଏ କଥା ବିଭିନ୍ନ ଯେଉଁ ଅଧିକାରୀ
କିନ୍ତୁ ଦୀର୍ଘ 16 ଦିନ ହେଲା କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଲାଣି, ଜିଲ୍ଲା ପ୍ରଶାସନ ସବୁକିଛି ଜାଣିଛି, କିନ୍ତୁ ବଡ଼ ବ୍ୟବସାୟୀ ଯେଉଁମାନେ ଏଇ ସବୁ କାମ କରୁଛନ୍ତି, କଳା କାରନାମା କରୁଛନ୍ତି, ତାଙ୍କ ପାଖରେ କାହିଁକି ପ୍ରଶାସନ ପହଞ୍ଚି ପାରୁନି?
ନିହାତି ଭାବରେ ଦେଖନ୍ତୁ, କାହିଁକି ଗୋଟିଏ କଥା, ଆମେ ଯେତେବେଳେ ଖବର ସାମ୍ନାକୁ ଆଣିଥିଲେ ସେତେବେଳେ ଯାଇକି ଆମେ ଯୋଉ ଯୋଉ ଖଣିର ଚିତ୍ର ଦେଖେଇଥିଲେ ସେ ଖଣିରେ ଯାଇକି ଜିଲ୍ଲା ପ୍ରଶାସନ ପହଞ୍ଚିଥିଲା। ଆମେ ଯେତେବେଳେ ଯାଇକି ଜିଲ୍ଲା ପ୍ରଶାସନ ରେଡ୍ କଲା ବିଭିନ୍ନ ପ୍ଲାଣ୍ଟ ମାନଙ୍କରେ, ବିଭିନ୍ନ କୋଲ୍ ୱାସରୀ ମାନଙ୍କରେ, ସେତେବେଳେ ଯାଇକି କମ୍ କୋଇଲା ଥିବା ଦର୍ଶେଇ ଚାଲି ଆସିଥିଲା। ଆମେ ଯାଇକି ଦେଖେଇଥିଲେ, କନକ ନ୍ୟୁଜ୍ ଯାଇକି ଦେଖେଇଥିଲା, 2800 ଟନ୍ର କମ୍ କୋଇଲା ଆରିୟନ କୋଲ୍ ପାଖରେ ନାହିଁ, ତାଠୁ ଅଧିକ ଲକ୍ଷ ଲକ୍ଷ ଟନ୍ର କୋଇଲା ଜଙ୍ଗଲ ଭିତରେ ଗଚ୍ଛିତ କରିକି ରଖିଛି ଆରିୟନ କୋଲ୍। ସେ ପ୍ରମାଣ ଆମେ ଦେଇଥିଲେ, ତାପରେ ଯାଇକି ଜିଲ୍ଲା ପ୍ରଶାସନ ଯାଇକି ସିଲ୍ କରିଥିଲା। କୋଉଠି ନା କୋଉଠି ଜ୍ୟୋତିପ୍ରକାଶ, ସମସ୍ତଙ୍କ ମିଲିଭଗତରେ ଏଇ ଜିନିଷ ଚାଲିଛି। ଆପଣ କହନ୍ତୁ ବନ ବିଭାଗର କଥା, ଆପଣ କହନ୍ତୁ ଖଣି ବିଭାଗର କଥା, ଆପଣ କହନ୍ତୁ ରାଜସ୍ୱ ବିଭାଗର କଥା। ଏତେ ଦିନ ଧରିକି ଯଦି 18 ବର୍ଷରୁ ଅଧିକ ଧରିକି ଏଭଳି ଖଣି ଚୋରି ଚାଲିଥିଲା, ତାହେଲେ ଏ ବିଭାଗ କାହିଁକି ରହିବ, ଏ ଅଧିକାରୀ କାହିଁକି ରହିବେ, ଏ ସିଷ୍ଟମ କାହିଁକି ରହିବ?
ଓକେ, ନିଶ୍ଚିତ ଭାବରେ।
ଏ ମାଫିଆ ମାନଙ୍କର ରାଜରେ ତ ସବୁ ଜିନିଷ ଚାଲିଯିବ।
ଓକେ ଦେବାଶିଷ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଏଇ ଖବର ସାମ୍ନାକୁ ଆଣିଲେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିଲେ ଆଉ ଅନୁଧ୍ୟାନ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କି ଆକ୍ସନ୍ ନେଉଛନ୍ତି ମନ୍ତ୍ରୀ ତା ଉପରେ ମଧ୍ୟ ନଜର ରହିଛି।
ଏ ଗୋଟେ ବାସ୍ତବିକ ପରିସ୍ଥିତି ନୁହଁ କି?
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।